ରାପରଙ୍କ ସୁନା ନିଶା। ଆମେ ଅନେକ ସମୟରେ ଦେଖିଛେ କି ରାପରମାନେ ନିଜର ସ୍ୱତନ୍ତ୍ର ପରିଚୟ ପାଇଁ କିଛି ଅଭିନବ ଫ୍ୟାସନ୍ ଆପଣେଇଥାନ୍ତି। କିଏ ଦେହ ସାରା ଟାଟୁ କରିଥାଏ ତ କିଏ ନାକ ଆଖି ଫୋଡ଼ି ରିଙ୍ଗ ପିନ୍ଧିଥିବା ଦେଖିବାକୁ ମିଳେ। ସେମିତି କିଏ ହେୟାର ଷ୍ଟାଇଲ୍, ହେୟାର କଲର୍, ଏମିତି ଯିଏ ଯେତେ ପ୍ରକାର ପାରିଲା ଅଦ୍ଭୁତ ଷ୍ଟାଇଲ୍ କରି ନିଜକୁ ଫେମସ୍ କରିଲା। ସାରା ବିଶ୍ୱରେ ରାପରମାନେ ସେମାନଙ୍କର ସଙ୍ଗୀତ ପାଇଁ ଯେତିକି ପରିଚିତ, ତାଙ୍କର ଅଜବ ଫ୍ୟାସନ୍ ପାଇଁ ବି ସେତିକି ପରିଚିତ। ନିଜକୁ ଅନ୍ୟମାନଙ୍କଠାରୁ ଭିନ୍ନ କରିବା ପାଇଁ, ମାନେ ଭିଡ଼ ଭିତରେ ନିଜର ସ୍ୱତନ୍ତ୍ର ପରିଚୟ ପାଇଁ ସେମାନେ ଏମିତି ନିଜକୁ ସଜେଇଥାନ୍ତି। ହେଲେ ଏବେ ଜଣେ ରାପରଙ୍କର ଅଜବ ଷ୍ଟାଇଲ୍ ଦେଖିଲେ ଆପଣ ଚମକିଯିବେ। ମେକ୍ସିକୋର ଜଣେ ରାପର ଡ୍ୟାନ୍ ସୁରେକ୍ ନିଜକୁ ଭିନ୍ନ ଭାବରେ ସଜାଇବା ଚକ୍କରରେ ସେ ଯାହା କରିଛନ୍ତି, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଡ୍ୟାନ୍ ନିଜ ମୁଣ୍ଡରେ କେଶ ସ୍ଥାନରେ ଅନେକ ଗୁଡ଼ିଏ ସୁନା ଚେନ୍ ଲଗାଇଛନ୍ତି। ମାନେ ଏସବୁକୁ ସେ ନିଜ ମୁଣ୍ଡରେ ପ୍ରତିରୋପଣ କରିଛନ୍ତି। ତେବେ ନିଜ ଫ୍ୟାନ୍ସକୁ ସେ ନିଜ ଇନଷ୍ଟା ପେଜ୍ରେ ନିଜ ନ୍ୟୁ ଲୁକ୍ ନେଇ ସୂଚନା ଦେଇଛନ୍ତି। ସେ ନିଜର ଏକ ଭିଡ଼ିଓକୁ ଇନଷ୍ଟା ପେଜ୍ରେ ପୋଷ୍ଟ କରିଛନ୍ତି, ଯାହାକି ଭାଇରାଲ ହେଉଛି। 23 ବର୍ଷୀୟ ଡ୍ୟାନ୍ଙ୍କର ଏପରି ଷ୍ଟାଇଲ୍ ସତରେ ନିଆରା। ହେଲେ ସମସ୍ତେ ଭାବିଥିଲେ କି ଡ୍ୟାନ୍ ଏସବୁ ବୋଧେ ନିଜ ମୁଣ୍ଡରେ କିଛି କ୍ଲିପ୍ ମାଧ୍ୟମରେ ଲଗେଇଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏସବୁ ଚେନ୍ ଲଗେଇବା ପାଇଁ ଡ୍ୟାନ୍ ନିଜ ମୁଣ୍ଡରେ ଅସ୍ତ୍ରୋପଚାର କରି ଏସବୁକୁ ପ୍ରତ୍ୟାରୋପଣ କରିଛନ୍ତି। ତାଙ୍କ ମତରେ ଆଜିକାଲି ସମସ୍ତେ ନିଜ ମୁଣ୍ଡର କେଶକୁ କଲର କରୁଛନ୍ତି, ହେଲେ ସେ କିଛି ଅଲଗା କରିବାକୁ ଚିନ୍ତା କଲେ। କ'ଣ କରିବେ ସେ ନେଇ ସେ ବହୁତ ଭାବିବା ପରେ ନିଜ ମୁଣ୍ଡରେ ସୁନା ଚେନ୍ ଗୁଡ଼ିକୁ ପ୍ରତ୍ୟାରୋପଣ କରିବାକୁ ଚିନ୍ତା କଲେ। ଏଥିପାଇଁ ସେ ଡାକ୍ତରଙ୍କ ସହ ପରାମର୍ଶ କଲେ କି ସେ ନିଜ ଖପୁରୀରେ ସୁନା ଚେନ୍ ଲଗାଇବାକୁ ଚାହୁଁଛନ୍ତି। ଏହାପରେ ସେ ଅପରେସନ ମାଧ୍ୟମରେ ଏହି ସୁନା ଚେନ୍ ଗୁଡ଼ିକୁ ନିଜ ମୁଣ୍ଡରେ ଲଗାଇଥିଲେ। ଏପ୍ରିଲ ମାସରେ ସେ ଏହି ସର୍ଜରୀ କରାଇଥିଲେ। ଆଉ ଏହାପରେ ସେ ପିଜା ଖାଇ ନିଜର ଏପରି ଏକ ଭିଡ଼ିଓକୁ ବନେଇ ନିଜ ଇନଷ୍ଟା ପେଜ୍ରେ ଛାଡ଼ିଥିଲେ। ଏହାପରେ ତାଙ୍କର ଏହି ନ୍ୟୁ ଲୁକ୍କୁ ନେଇ ତାଙ୍କ ଫ୍ୟାନ୍ସ ମାନେ କମେଣ୍ଟସ୍ ବି ଦେଲେ। ଡ୍ୟାନ୍ଙ୍କ କହିବା କଥା କି କିଛି ଅଲଗା କରିବା ପାଇଁ ସେ ଏପରି ଏକ ଷ୍ଟାଇଲ୍ ଆପଣେଇଛନ୍ତି। କେବଳ ସେତିକି ନୁହେଁ, ସୁନାର ସୌକିନ ଡ୍ୟାନ୍ ନିଜ ଦାନ୍ତରେ ବି ସୁନାର କ୍ଲିପ୍ ଲଗାଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।